ନମସ୍କାର, ଜୟ ଜଗନ୍ନାଥ। ଖାସି ମାଂସ ତରକାରୀ ତ ଆପଣମାନେ ନିଶ୍ଚିତ ବନେଇ ଖାଇଥିବେ, ହେଲେ ମୁଁ ଆଜି ଦହି ମିଶେଇକି ବିନା ପ୍ରେସରକୁକରରେ ଅତି ସହଜରେ, ଅତି କମ୍ ସମୟରେ ସୁଆଦିଆ ଖାସି ମାଂସ ତରକାରୀ କରିକି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଯାହାଫଳରେ କି ସବୁ ଟିପ୍ସ ଆପଣମାନେ ଜାଣିପାରିବେ। ତ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ଯାହାଫଳରେ କି ମୋର ସବୁଯାକ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଜମା ବି ଡେରି ନ କରିକି ଆମେ ରୋଷେଇ ଆରମ୍ଭ କରିଦେବା। ପ୍ରଥମେ କରେଇ ଗରମ ହେଲା ପରେ ଆମେ ସେଥିରେ କିଛି ସୋରିଷ ତେଲ ଦେବା। ସବୁବେଳେ ସୋରିଷ ତେଲ ହିଁ ଦେବେ, ଖାସି ମାଂସରେ ସୋରିଷ ତେଲର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ତାପରେ ଆମେ ସେଥିରେ ଟିକେ କଲର୍ ହେବା ପାଇଁ ହାଲକା ଟିକେ ଚିନି ଦେବା। ଚିନିରୁ ଏମିତି ହାଲକା ହାଲକା କଲର୍ ଛାଡ଼ିଗଲା ପରେ ଆମେ ସେଥିରେ ଗୋଟା ମସଲା, ଯେମିତିକି ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ, ଶୁଖିଲା ଲଙ୍କା ଆଉ ତେଜପତ୍ର ଆଡ଼୍ କରିବା। ଜଷ୍ଟ ଟିକେ ଭାଜି ହେଲା ପରେ ଆମେ ସେଥିରେ ମୁଁ ଆଗରୁ ଛେଚିକି ରଖିଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ବାସ୍ ଛେଚିକି ମାନେ ଖଦଡ଼ିଆ କରି ରଖିଥିଲି, ତାକୁ ଆମେ ସେଇ ତେଲରେ ଆଡ଼୍ କରିଦେବା। ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ କଷିବା, ଯେମିତିକି ବାସ୍ ମସଲାର ଟିକେ କଞ୍ଚା ବାସ୍ନାଟା ପଳେଇବ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ବାସ୍ ଖାଲି ଲୁଣ ଟିକେ ପକେଇକି ମସଲାକୁ ଟିକେ ଏମିତି ଭାଜି ନେବା। ତାପରେ ମୁଁ ଏଠି 1 କେଜିର ମଟନକୁ ଆଗରୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ରଖିଦେଇଥିଲି। ତାକୁ ଆମେ ଏଇ ମସଲାରେ ଆଡ଼୍ କରିଦେଇକି ମଟନର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଭଲ ଭାବରେ ବାରମ୍ବାର ଗୋଳେଇ ଗୋଳେଇକି କଷିବା। ମଟନ୍ ବନେଇଲା ବେଳେ ସବୁବେଳେ ଗୋଟେ ଜିନିଷ ଧ୍ୟାନ ଦେବେ, ସବୁବେଳେ ବଡ଼ ପାତ୍ରରେ ହିଁ ରୋଷେଇ କରିବେ, ଯାହାଫଳରେ କି ଏମିତି ଗୋଳେଇବା ପାଇଁ କି ଇଜି ହେବ। ତ ଦେଖନ୍ତୁ, ଆମର ମଟନର କଲର୍ ହାଲକା ହାଲକା ଚେଞ୍ଜ ଆସିଲାଣି। ବାସ୍ ଠିକ୍ ଏଇ ଟାଇମ୍ରେ ଆମେ ଏଥିରେ ପିଆଜକୁ ଆଡ଼୍ କରିଦେବା। ମୁଁ ଏଇଠି ଅଧା କେଜିର ପିଆଜକୁ ସରୁ ସରୁ ପତଲା ପତଲା କରି କାଟି ଦେଇଥିଲି, ତାକୁ ଆମେ ଏବେ ମଟନ୍ ସହିତ ଆଡ଼୍ କରିଦେବା। ମଟନ୍ କଲାବେଳେ ସବୁବେଳେ ପିଆଜ ଆଉ ମଟନ୍କୁ ଏକା ସାଙ୍ଗରେ କୁକ୍ କରିବେ, ଯାହାଫଳରେ କି ପିଆଜର ପୁରା ଫ୍ଲେଭରଟା ଭଲ ଭାବରେ ମଟନ୍ ଭିତରକୁ ଯାଇପାରିବ। ମସଲାରେ ଆମେ ହାଲକା ଟିକେ ଲୁଣ ଆଡ଼୍ କରିଥିଲେ, ତ ଏଇଠି ଆମର ମଟନ୍ ପାଇଁ ଯେତିକି ବି ଲୁଣ ଦରକାର, ଆମେ ଏଇ ଟାଇମ୍ରେ ଲୁଣକୁ ଆଡ଼୍ କରିଦେବା। ଲୁଣ ଆଡ଼୍ କଲା ପରେ ମଟନ୍ ଆଉ ପିଆଜକୁ ଏମିତି ବାରମ୍ବାର ଆପଣ ଏମିତି ଗୋଳେଇ ଗୋଳେଇକି ମଟନ୍ର ପୁରାପୁରି କଲର୍ ଚେଞ୍ଜ ହେବା ଯାଏଁ, ହାଲକା ସିଝିବା ପର୍ଯ୍ୟନ୍ତ ଆମେ ଏବେ ୟାକୁ ଏମିତି କଷିବା। ତ ଏମିତି ପାଖାପାଖି 20ରୁ 25 ମିନିଟ୍ ଏମିତି ମଟନକୁ କଷିଲା ପରେ ଦେଖନ୍ତୁ, ଆମର ମଟନରୁ ତେଲ ଛାଡ଼ି ଆସିଲାଣି। ତ ମୁଁ ଏଇଠି ନେଇଥିଲି କିଛି ଦହି। ଦହିକୁ ଟିକେ ପାଣି ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଯାହାଫଳରେ କି ମଟନରେ ଏହା ଛିଡ଼ିଯିବ ନାହିଁ। ତ ଦେଖନ୍ତୁ, ଦହି ପକାଇ ସାରିଲା ପରେ ମଟନ ସହିତ ଦହିକୁ ଏମିତି ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବେ। କୁହନ୍ତି ଖଟା ଆଡ଼୍ କଲେ ମଟନ୍ ସିଝିବନି, ତ ମଟନ୍ ନ ସିଝିବାର ଜମା ବି ଟେନସନ୍ ନେବେନି। ଦହି ଆଡ଼୍ କଲା ପରେ ଟିକେ ଫ୍ଲେମ୍କୁ ଟିକେ ମିଡ଼ିୟମରୁ ଲୋ ରଖିକି ଏମିତି ଆଉ କିଛି ମିନିଟ୍, 15-20 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ କଷିବେ। ପୁଣି ଥରେ ଆମର ମଟନରୁ ଭଲ ଭାବରେ ତେଲ ଛାଡ଼ି ଆସିଲାଣି, ତାହେଲେ ପାଖାପାଖି ଆମର କଷା ରେଡ଼ି ହେଇଗଲାଣି। ତ ଏବେ ଆମେ ଏଥିରେ ସବୁ ଯାକ ଗୁଣ୍ଡ ମସଲା ଆଡ଼୍ କରିବା। ତ ଏଇଠି ଆପଣ ଆବଶ୍ୟକ ଅନୁଯାୟୀ ହଳଦୀ ଆଡ଼୍ କରିବେ। ତାପରେ ମୁଁ ଏଠି କିଛି ଆଡ଼୍ କରିଛି କିଛି କାଶ୍ମୀର ରେଡ୍ ଚିଲି ପାଉଡ଼ର, କାହିଁକିନା ମୋତେ କଲର୍ ଦରକାର, ତ ମୁଁ ସେଥିପାଇଁ କାଶ୍ମୀର ରେଡ୍ ଚିଲି ନେଇଛି। ଯଦି ଆପଣଙ୍କୁ ରାଗ ଦରକାର ଥିବ, ତାହେଲେ ଆପଣ ରାଗ ଲଙ୍କା ନେଇପାରିବେ। ତାପରେ ଏଠି ମୁଁ ଆଡ଼୍ କରିଛି କିଛି ଧଣିଆ ପାଉଡ଼ର। ଧଣିଆ ପାଉଡ଼ର ଆଡ଼୍ କଲେ ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ତାପରେ ଏଠି ମୁଁ ଆଡ଼୍ କରିଛି କିଛି ଜିରା ପାଉଡ଼ର। ଏଇସବୁ ମସଲା ଗୁଡ଼ିକ ହାତ ବଟା ମସଲା ହେଲେ ବହୁତ ଭଲ, କିନ୍ତୁ ମୋ ପାଖରେ ଯେହେତୁ ନାହିଁ, ମୁଁ ପକେଟ୍ ମସଲା ୟୁଜ୍ କରୁଛି। ତାପରେ ଏଠି କିଛି ଆମେ ଆଡ଼୍ କରିବା ମିଟ୍ ମସଲା। ମଟନରେ ମିଟ୍ ମସଲାର ନିହାତି ଦରକାର। ବାସ୍ ଏତିକି ମସଲା ପକାଇ ସାରିଲା ପରେ ଆମେ ମଟନକୁ ଆଉ ଥରେ କିଛି ସମୟ ପର୍ଯ୍ୟନ୍ତ ଏମିତି ଭଲ ଭାବରେ କଷିବା। ଦେଖନ୍ତୁ, ମଟନର କଲର୍ଟି କେତେ ବଢ଼ିଆ ଭାବରେ ଆସିଲାଣି, ପୁରାପୁରି ତେଲ ଛାଡ଼ିଗଲାଣି ମଟନରୁ। ତାପରେ ଏଇଠି ମୁଁ କିଛି ଆଳୁ ଆଡ଼୍ କରିବି। କିଛି ଆଳୁକୁ ମୁଁ ଆଗରୁ ଭାଜିକି ରଖିଦେଇଥିଲି। ଯେହେତୁ ଆଳୁ ଆଗରୁ ସିଝିକି ଥିଲା, ତ ମୁଁ ତାକୁ ଲାଷ୍ଟରେ ଆଡ଼୍ କଲି। ତ ଆପଣ ଏଇଠି ତାପରେ ଆଳୁ ଆଡ଼୍ କରିଦେବେ। ମଟନରେ ଆଳୁଟା ପକେଇଲେ ଝୋଳ ଆଉ ଆଳୁର ଟେଷ୍ଟଟା ମଟନ ଠାରୁ ଆହୁରି ବହୁତ ବଢ଼ିଆ ଟେଷ୍ଟ ହେଇଥାଏ। ଆଳୁ ଏଇଠି ବିଲକୁଲ ବି ଅପସନାଲ ଅଛି, ଆପଣ ଚାହିଁଲେ ପକେଇ ପାରିବେ, ନ ଚାହିଁଲେ ନ ପକେଇ ପାରିବେ। ତ ଏବେ ତାପରେ ଦେଖନ୍ତୁ, ମୁଁ ଏଠି ପାଣି ଗରମ କରିନେଇଛି ସାଇଡ଼୍ରେ। ତାପରେ ଆମେ ଏଇଠି ଆବଶ୍ୟକ ମୁତାବକ ପାଣି ଦେଇଦେବା। ଯେହେତୁ ମଟନ ଆଉ ଟିକେ ପାଣି ଦେଇ ସିଝିବ, ତ ଟିକେ ଅଧିକ ପାଣି ଦେବେ, ଯାହାଫଳରେ ସିଝି ସାରିଲା ପରେ ଝୋଳର ପରିମାଣଟା ପୁରା ସଠିକ୍ ରହିବ। ପାଣି ଦେଲା ପରେ ଆପଣ ଏଇଠି କିଛି ସମୟ ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିକି ଆମେ ଏଇଠି ଆଉ ଅଧଘଣ୍ଟାଏ ପର୍ଯ୍ୟନ୍ତ ମଟନକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ମଟନକୁ ସିଝିବାର ପାଖାପାଖି ଏଇଠି 20ରୁ 25 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ, ଆମେ ଘୋଡ଼ଣୀ ଖୋଲିକି ଦେଖିବା ମଟନ ସିଝିଛି କି ନାହିଁ। ତ ଆମର ମଟନ ଏଇଠି ପୁରାପୁରି ସିଝି ଯାଇଛି। ଯେହେତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିଲେ, ତ ପାଣି ଟିକେ ଏକ୍ସଟ୍ରା ରହିଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆଉ ଟିକେ ଝୋଳକୁ ମରିବା ପର୍ଯ୍ୟନ୍ତ ଆଉ ଟିକେ ଭଲ ଭାବରେ କୁକ୍ କରିବା। ତ ଏଇଠି ଆପଣ ଆପଣଙ୍କ ହିସାବରେ ଝୋଳକୁ ପତଳା କି ମୋଟା ରଖିପାରିବେ। ଯଦି ଆପଣଙ୍କୁ ଭାତ ଖାଇବାର ଥିବ, ତ ଝୋଳକୁ ଟିକେ ପତଳା ରଖିବେ। ଯଦି ରୋଟି ଖାଇବାର ଥିବ, ଏଇଠି ଆପଣ ହାଇ ଫ୍ଲେମ୍ କରିକି ଝୋଳକୁ ପୁରା କମ୍ କରିଦେବେ। ରୋଟି ସହିତ ଖାଇବାକୁ ବହୁତ ଭଲ ଲାଗିବ।
ତ ମୋର ଏଇଠି ମଟନ୍ କରି ପୁରାପୁରି ରେଡ଼ି ହେଇଗଲାଣି। ମୁଁ ଏତିକି ହିଁ କନସିଷ୍ଟେନ୍ସି ରଖିବି। ତ ଆମର ଏଇଠି ମଟନ୍ କରି ରେଡ଼ି ହେଇଗଲା ପରେ ଶେଷରେ ଆମେ ଏଥିରେ କିଛି ଗରମ ମସଲା ଆଡ଼୍ କରିବା। ତାପରେ ମୁଁ ଏଇଠି କିଛି କାଟିକି ରଖିଥିଲି କିଛି କଟା ଧଣିଆ ପତ୍ର। ଶେଷରେ ଆମେ ଏଥିରେ କିଛି କଟା ଧଣିଆ ପତ୍ର ଆଡ଼୍ କରିଦେବା। ବାସ୍, ଏବେ ଆମର ମଟନ୍ କରି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏବେ ଗରମ ଭାତ ସହିତ ଏହାକୁ ବିଲକୁଲ ଏନ୍ଜୟ କରିପାରିବେ। ଆପଣମାନେ ଥରେ ଏମିତି ଭାବରେ ମଟନ୍ କରି ନିଶ୍ଚିତ ବନେଇ ଖାଆନ୍ତୁ। ତ ନିଶ୍ଚିତ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଟାଟା।